ନମସ୍କାର, ମୁଁ ଦିଲ୍ଲୀପ ସାହୁ, ଭଦ୍ରକ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି। ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତା ସେ୍ଟେମ୍ବର 1 ତାରିଖ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପରେ ପାଳନ କରାଯାଉଛି। ଆପଣମାନେ ମଧ୍ୟ ପାଳନ କରନ୍ତୁ, କାରଣ ସମସ୍ତଙ୍କର ଦିବସ ଅଛି। ପଖାଳ ଦିବସ ପାଖରୁ ନିର୍ଜୀବ ବସ୍ତୁମାନଙ୍କର ଦିବସ ଅଛି, ପୋଲିସ ଦିବସ ଅଛି, କିନ୍ତୁ ଆମମାନଙ୍କର ଦିବସ ନାହିଁ। ନିହାତି ଭାବରେ ଦୁଃଖ ପ୍ରକାଶ କରିବା କଥା। ଯାହା ହଉ, 3 ବର୍ଷ ହେଲା ଆମ ଦିବସ ପାଳନ ହେଉଛି, ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ ହେବ ବୋଲି ମୋର ଆଶା ଏବଂ ଭରସା। ଅନୁରୋଧ କରିବି ଭଦ୍ରକ ଜିଲ୍ଲାର ସମସ୍ତ ଭାଇମାନଙ୍କୁ, ଆପଣମାନେ ପ୍ରତ୍ୟେକ ପଞ୍ଚାୟତରେ ମିଟିଂ କରନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ସମସ୍ତଙ୍କୁ ଗୋଟେ ଗୋଟେକୁ ଭାଇ ଭଉଣୀଙ୍କୁ ଫୋନ୍ କରନ୍ତୁ। ଯେଉଁ ଭାଇ ଆପଣମାନେ ସେ ମିଟିଂରେ ଗ୍ରହଣ ନକରି ଅଂଶଗ୍ରହଣ ନ କରିବେ, ସେମାନଙ୍କୁ ନିଶ୍ଚିତ ଭାବରେ ସଦସ୍ୟତାରୁ କଟା ହେଇଯିବ। କାହିଁକି ନା ଯଦି ଆପଣମାନେ ଆମମାନଙ୍କ ସାଙ୍ଗରେ ନାହାନ୍ତି, ତାହେଲେ ରହିକି ଲାଭ କ'ଣ? ହଁ, ଯଦି କୌଣସି ଭାଇ ଗାଡ଼ି ନେଇକି ବାହାରକୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ, ସେଇଠି ଗାଡ଼ି ରଖିକି ସେଦିନ ଗୋଟେ ଦିନ ମାନେ ସେଠି ହୋଲ୍ଡ କରିକି ରୁହନ୍ତୁ, ଗାଡ଼ି ବଢ଼ାନ୍ତୁ ନାହିଁ। ହାତ ଯୋଡ଼ିକିରି ବିନମ୍ର ଅନୁରୋଧ, ଏକଥାକୁ ମାନେ ପାଳନ କରିବାକୁ ନିହାତି ଭାବରେ ଦିଲ୍ଲୀପ ସାହୁର ଅନୁରୋଧ। ଜୟ ଜଗନ୍ନାଥ। କୌଣସି କାହାକୁ ବାଧ୍ୟବାଧକତା ନାହିଁ। ଯେଉଁମାନେ ନ ରହିବେ, ଯେଉଁମାନେ ଗାଡ଼ି ବନ୍ଦ ନ କରିବେ, ଲୋଭର ବଶବର୍ତ୍ତୀ ହେଇକି ଗାଡ଼ି ଚଲେଇବେ, ଭାଇ ସେମାନେ ତାଙ୍କ ବ୍ୟବସ୍ଥା କରିବେ, ଆମର କିଛି କହିବାର ନାହିଁ। ସଂଗଠନର ନିୟମ ମାନିକି ସମସ୍ତଙ୍କୁ ଚାଲିବା ଦରକାର। ସମସ୍ତ ସଂଗଠନ ଯାହା କହୁଛି, ଯେତେବେଳେ ଆପଣଙ୍କର ଅସୁବିଧା ହେଉଛି, ଯେତେବେଳେ 50 ଭାଇ ଆପଣଙ୍କ ପାଖକୁ ପହଞ୍ଚି ପାରୁଛନ୍ତି, ସେଇ 50 ଭାଇ ଯେତେବେଳେ ଡିକ୍ଲାରେସନ୍ ଦେଉଛନ୍ତି, ଭାଇମାନେ ଆସନ୍ତୁ, ଆଜି ଆମେ ମିଟିଂ କରିବା, ଆମ ଏକତାକୁ ଆରମ୍ଭ ମାନେ ସମସ୍ତଙ୍କୁ ଦେଖାଇଦେବା, ନିହାତି ଭାବରେ ଆଉ ଥରେ ମଧ୍ୟ ଦେଖାଇବା ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଡ୍ରାଇଭର ଭାଇମାନେ, ଆମର ସଦସ୍ୟ ଭାଇମାନେ ଭିଡ଼ିଓଟିକୁ ଦେଖିବା ଦରକାର। ଜୟ ଜଗନ୍ନାଥ, ନମସ୍କାର।